ଦିଦି, ଦିଦି, ମୁଁ ଡାକୁଛି। ଦିଦି, କ'ଣ ହେଇଛି?
ସେ ତିନି ଜଣ, ସେମାନେ। ତୁ।
ହଁ ଦିଦି, ମୁଁ। କିନ୍ତୁ ତମର ହେଇଛି କ'ଣ?
ତୁ ଠିକ ଅଛୁ ତ? ହଁ।
ଦିଦି, ମୋର କ'ଣ ହେଇଛି କି? ମୁଁ ତ ଏକଦମ ଠିକ ଅଛି।
ତୁ ପୁଣି ସେଇ ସ୍ୱପ୍ନ ଦେଖିଲୁ ନା?
ଏଇ, ଦିନରେ ସ୍ୱପ୍ନ ଦେଖୁଛୁ ନା କ'ଣ? ରୋଡ କ୍ରସ୍ କରୁ କରୁ କୋଉଠୁ ଆସିଛୁ କିରେ ମୂର୍ଖ?
ସାର୍, ମୁଁ? ହଁ ସାର୍, ମୁଁ ତ ଗାଁରୁ ଆସିଛି, ଗାଉଁଲି ଅଶିକ୍ଷିତ ମୂର୍ଖ। କିନ୍ତୁ ଆପଣ ତ ଶିକ୍ଷିତ ଲାଗୁଛନ୍ତି, ପଢ଼ାଶୁଣା କରୁଛନ୍ତି, ଜ୍ଞାନୀ, ଆଉ ଗାଡ଼ି ବି ଚଢ଼ୁଛନ୍ତି। ମୋତେ ବାସ୍ ଏତିକି କୁହନ୍ତୁ, ଆପଣ ଗାଡ଼ି ରାସ୍ତାକୁ ଛାଡ଼ିଦେଇ ମୋ ଆଡ଼କୁ କାହିଁ ନେଇ ଆସୁଥିଲେ? ସାର୍, ମୁଁ ତ ମଣିଷଟା, ରାସ୍ତା ନୁହଁ ନା। ମୁଁ ତ ରୋଡ଼ କଡ଼ରେ ଠିଆ ହେଇଥିଲି, ରୋଡ଼ କ୍ରସ୍ କରିକି ସେପଟକୁ ଯାଇଥାନ୍ତେ।
ଆରେ, ଗାଡ଼ି ଚଢୁଥିବା ଲୋକମାନେ ଭାବନ୍ତି ରାସ୍ତା ତାଙ୍କ ବୋପାର।
ଆଶ୍ଚର୍ଯ୍ୟ, ଏ ଜାଗାକୁ ମୁଁ କ'ଣ କେବେ ଆଗରୁ ଆସିଛି? କାଇଁ ନାଇଁ ତ, ମୁଁ ତ ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଏଠିକି ଆସିଛି। ହେଲେ ମୋତେ ଏମିତି କାହିଁକି ଲାଗୁଛି ଯେମିତି ମୁଁ ଆଗରୁ ଏଠିକି ଆସିଛି?
ଆଗରୁ ତୁ ତ ରାତିରେ ସ୍ୱପ୍ନ ଦେଖୁଥିଲୁ, ଆଜିକାଲି ଦିନରେ ଦେଖିଲୁଣି?
ନାଇଁ ଜେଜେମା, ଏଥର ମୁଁ ଅନ୍ୟ କିଛି ଦେଖିଛି। ମୁଁ ଦେଖିଲି ଯେମିତି କେହି ଜଣେ ମୋର ଅତି ନିଜର ଲୋକ ସେ ରୋଡ଼ କ୍ରସ୍ କରିକି ଯାଉଛି, ଆଉ ସେତିକି ବେଳେ ଗୋଟେ କାର୍ ଆସି ତାକୁ ଧକ୍କା ମାରି ଉଡ଼େଇ ଦଉଛି। ଆଉ ମୋର ତ ଏଇ ଶୈତାନ ଭାଇଟାକୁ ଛାଡ଼ି କେହି ବି ନିଜର ନାହାନ୍ତି।
ତୁ ତ ସବୁଦିନ ଶିବ ମନ୍ଦିର ଯାଉଛୁ। ମନ୍ଦିର ଯାଇକି ଭୋଳାନାଥଙ୍କ ସାମ୍ନାରେ ନଡ଼ିଆ ବାଡ଼ା, ଆଉ ତାଙ୍କୁ ପଚାରେ, ଏସବୁ କ'ଣ, ୟାର ଅର୍ଥ କ'ଣ, କାହିଁକି ଏମିତି ଦେଖୁଛୁ, ଆଉ କେବେ ଏସବୁ ବନ୍ଦ ହବ?
ଜେଜେମା, କାହିଁ ବେକାରଟାରେ ଟେନସନ୍ ନେଉଛ? ସବୁ ଠିକ୍ ହେଇଯିବ। ଆଚ୍ଛା, ମୋତେ ଆଗେ କହିଲ, ତମେ କ'ଣ ଖାଇବା ପାଇଁ ଖୋଜୁଥିଲ?
ଆରେ, ବର୍ଷା ଦିନଟା ତ, ମନ ହେଉଛି ଟିକେ ଚଟପଟା ଆଉ ମୁସମୁସିଆ ବାରମଜା ଖାଇବାକୁ। ହେଲେ ତୋ ମା ଯୋଉ କାମ୍ପି ନା, ଘରେ କ'ଣ କିଛି ରଖେ? ଛି, ର। ନେ ଧ, ଶୁଣୁ, ତେଲ ଛଣା କଞ୍ଚା ଲଙ୍କା ଆଣିବୁ ଆଉ ପିଆଜ ପକୋଡ଼ି ଆଣିବାକୁ ଭୁଲିବୁନି, ମନେ ରହିଲା?
ଜେଜେମା, ତମ ମନ ହେଉଛି ପିଆଜ ପକୋଡ଼ି ଖାଇବାକୁ ତ ମୁଁ ବନେଇ ଦଉଛି। ସେଥିପାଇଁ କ'ଣ ଦରକାର କି? ପିଆଜ ଆଉ ବେସନ, ବାସ୍। ମୁଁ ଏବେ ବନଉଛି।
ନାଇଁ ନାଇଁ, ବୋହୂ ଯଦି ଆସିଯିବ ତ।
ମୁଁ ଗେଲି ଜେଜେମା, ତୁମକୁ କେହି କିଛି କହିବେନି, ମୁଁ ଅଛି ନା, ଡରୁଛ କାହିଁକି? ଦିଦି, ମୋ ଜେଜେମା ପାଇଁ ପକୁଡ଼ି ବନା।
ଆଜି ତ ଆଶ୍ଚର୍ଯ୍ୟ କଥା ଦେଖିଲି, କେହି ଚିହ୍ନା ଜଣା ଲୋକ ଗାଡ଼ି ତଳକୁ ଆସିବାର। କିଏ ଥିଲା ସିଏ? କେହି ଜଣେ ବହୁତ ନିଜର। ପୂଜାରୀ ନନାଙ୍କୁ ମୋତେ ଏକଥା କହିବାକୁ ପଡ଼ିବ।